ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା, ମାଲକାନଗିରି ବ୍ଲକ, ଶିଖପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MB 18 number ଗାଁରେ। ଏଇଠି ଆଜି ମାଲକାନଗିରିର ସୁପରିଚିତ ଚର୍ଚ୍ଚିତ ଚେହେରା ଯେଉଁ ବ୍ରାହ୍ମଣ ସୁଜୟ ଚକ୍ରବର୍ତ୍ତୀ ରହିଛନ୍ତି, ତାଙ୍କର ଏକମାତ୍ର ପୁତ୍ର ସନ୍ତାନ, ତାଙ୍କର ଯେଉଁ ଆଜି ବ୍ରତ ପ୍ରାଣାୟାମ ଯେଉଁ ପାଳନ କରାଯାଉଛି। ତ ଯେଉଁ ବ୍ରାହ୍ମଣ ସମାଜରେ କୁହାଯାଏ, ମା ଗର୍ଭରୁ ଯେତେବେଳେ ସନ୍ତାନ ଜନ୍ମ ନିଏ, ତାର ପ୍ରଥମ ଜନ୍ମ ସେଟା ହେଇଥାଏ। କିନ୍ତୁ ଦ୍ୱିତୀୟ ଜନ୍ମ ଯେତେବେଳେ ତାକୁ ବ୍ରତ ପ୍ରାଣାୟାମ ମାନେ ଉପନୟନ ରେ ତାକୁ ପରିବର୍ଦ୍ଧିତ କରାଯାଏ ଯେତେବେଳେ, ତାର ଦ୍ୱିତୀୟ ଜନ୍ମ ବୋଲି କୁହନ୍ତି ଯୋଉ ବ୍ରାହ୍ମଣ ସମାଜ। ତ ଆସନ୍ତୁ, ଆମ ସହିତ ଜଣେ ବ୍ରାହ୍ମଣ, ଯୋଉ ମାଲକାନଗିରି ଜିଲ୍ଲାର ସୁପରିଚିତ ଚେହେରା ସୁଭାଷ ବାନାର୍ଜୀ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ଜାଣିବାକୁ ଚେଷ୍ଟା କରିବା କ'ଣ ରହିଛି ଏଇ ଯୋଉ ବ୍ରତ ପ୍ରଣାୟନର, ଯୋଉ ଉପନୟନର ମହତ୍ଵ।
ନମସ୍କାର। ବ୍ରତ ଉପନୟନଟା ହେଉଛି ବ୍ରାହ୍ମଣ ମାନଙ୍କର ଗୋଟେ 11ରୁ 12 ବର୍ଷ ବା 15-16 ବର୍ଷ ମଧ୍ୟରେ ଦିଆଯାଏ। ଏଟା ହେଉଛି ଦ୍ୱିତୀୟ ଜନ୍ମ କଥାଟା ଯୋଉଟା ସତ କଥା, ସେଟା ହେଉଛି ଏଇଆ ଯେ ଗୁରୁ ଏଇଟା ଗୋଟେ ବ୍ରହ୍ମଚର୍ଯ୍ୟ ପାଳନ କରିକିରି ତାପରେ ଯାଇକିରି ବ୍ରତ ଉପନୟନ ହୁଏ। ଏବଂ ଏଟା ଦ୍ୱାରା କ'ଣ ହେଉଛି, ସମସ୍ତଙ୍କୁ ଯେମିତି ଈଶ୍ୱର ସାଙ୍ଗରେ ଗୋଟେ ସମ୍ପର୍କ ଯୋଡ଼ାଯାଏ, ଏହାର ତାର ହେଉଛି ପ୍ରଥମ ସିଢ଼ି। ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛି।
ତ ଏ ଥିଲେ ଆମ ସହିତ ଯୋଉ ସୁପରିଚିତ ଚେହେରା ସୁଭାଷ ବାନାର୍ଜୀ, ଜଣେ ସମାଜସେବୀ ବି। ତ ଆମ ସହିତ ଅଛନ୍ତି ଯୋଉ ପଣ୍ଡିତ ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କ'ଣ ରହିଛି ଏଇ ବ୍ରତ ପ୍ରଣାମ ଯେ ଆଜି ସୁଜୟ ଚକ୍ରବର୍ତ୍ତୀଙ୍କର ଏକମାତ୍ର ପୁତ୍ର ସନ୍ତାନ ଯୋଉ ଶୁଭମ ଚକ୍ରବର୍ତ୍ତୀଙ୍କର ଆଜି ଯୋଉ ବ୍ରତ ପ୍ରଣାମ ଅର୍ଥାତ୍ ଉପନୟନ ଯୋଉ ଅନୁଷ୍ଠିତ ହେଇଛି, କ'ଣ କହିବେ ଏ ବିଷୟରେ? କ'ଣ ରହିଛି ଆପଣଙ୍କର ଯୋଉ ବ୍ରାହ୍ମଣ ସମାଜ ହିସାବରେ କ'ଣ ରହିଛି ମତ?
ନମସ୍କାର। ବ୍ରତ ଉପନୟନ ହେଉଛି ଗୋଟେ ସଂସ୍କାର। ଆମର ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ମାନେ ବ୍ରାହ୍ମଣ ମାନଙ୍କର ଗର୍ଭରେ ଯେତେବେଳେ ଛୁଆ ଜନ୍ମଗ୍ରହଣ କରେ, ସେ ବ୍ରାହ୍ମଣ ସନ୍ତାନ ସତ, କିନ୍ତୁ ତାର ସଂସ୍କାର ବା କ୍ରିୟା ବା ତାର କୌଣସି ପୂଜା ପାର୍ବଣ କିଛି କରିବାକୁ ଗଲେ ବ୍ରତ ଉପନୟନ ଆବଶ୍ୟକ। ଆଉ ଯେତେ ପର୍ଯ୍ୟନ୍ତ ସେ ବ୍ରତ ଉପନୟନ ନ କରିବେ, ସେତେ ପର୍ଯ୍ୟନ୍ତ ସେ ବେଦ କ୍ରିୟାର ଅଧିକାରୀ ହେବେ ନାହିଁ। ସେଥିପାଇଁ ବ୍ରତ ଉପନୟନ ହେଉଛି ଆମର ବ୍ରାହ୍ମଣର ସବୁଠାରୁ ଗୋଟେ ଶ୍ରେଷ୍ଠ ବ୍ରତ ବା ଶ୍ରେଷ୍ଠ ପର୍ବ। ସେଇ ଉପଲକ୍ଷେ ଆଜି MB 18 number Sujay ଚକ୍ରବର୍ତ୍ତୀଙ୍କର ଏକମାତ୍ର ପୁଅ ଶୁଭମ ଚକ୍ରବର୍ତ୍ତୀଙ୍କ ବ୍ରତ ଉପନୟନ ଦିଆଯାଉଛି। ବିଭିନ୍ନ ପ୍ରକାର ନିୟମ କାନୁନ ଅଛି। ବାହାଘର, ସମ୍ପୂର୍ଣ୍ଣ ବାହାଘର କହିଲେ ହବନି, ପ୍ରାୟ ବାହାଘରରେ ଯେମିତି କର୍ମକ୍ରିୟା ଅଛନ୍ତି ଗୋଟେ ସଂସ୍କାର ପାଇଁ, ଦାମ୍ପତ୍ୟ ସଂସ୍କାର ଅଛି, ସେମିତି ଗୋଟେ ବ୍ରତ ଉପନୟନ ବ୍ରାହ୍ମଣ ମାନଙ୍କର ପାଇଁ ସଂସ୍କାର ଅଛି। ବ୍ରତ ଉପନୟନ ହେବା ପରେ ତାଙ୍କର ଦ୍ୱିତୀୟ ଜନ୍ମ ହୁଏ, ତାକୁ ଦ୍ୱିଜ କୁହାଯାଏ। ଏବଂ ଦ୍ୱିଜ ଯେତେବେଳେ ହୁଅନ୍ତି, ସେତେବେଳେ ବେଦ ପାଠର ଅଧିକାର ହୁଏ ଏବଂ ପୂଜା ପାର୍ବଣ କରିବାର ଅଧିକାର ହୁଏ ଏବଂ ସେ ଯାଜନୀ କ୍ରିୟାର ସମ୍ପୂର୍ଣ୍ଣ ଅଧିକାର ନେଇକିନା ସେ ଯାଜନୀ କ୍ରିୟା କରିପାରେ ଏବଂ ବ୍ରହ୍ମ ଜ୍ଞାନରେ ସେ ଜ୍ଞାନାର୍ଜିତ ହେଇପାରେ। ନମସ୍କାର।
ତ ଆମ ସହିତ ଅଛନ୍ତି ସେ ସୁଜୟ ଚକ୍ରବର୍ତ୍ତୀ। କଣ ରହିଛି ଏହି ଯୋଉ ବ୍ରତ ପ୍ରଣାମ ତଥା ଉପନୟନର ମହତ୍ଵ? ଆପଣଙ୍କର ଏକମାତ୍ର ଯୋଉ ପୁତ୍ର ସନ୍ତାନ, ତାଙ୍କୁ ଆଜି ସମ୍ପୂର୍ଣ୍ଣ ଭାବେ ବ୍ରାହ୍ମଣ ସମାଜରେ ସାମିଲ କରି ତାଙ୍କୁ ଯୋଉ ବେଦ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ତାକୁ ଆଜି ପରମିଶନ ଗୋଟେ ପ୍ରକାର କହିଲେ ତ ଦାୟିତ୍ୱ ଆଜିଠାରୁ ଯୋଉ ତୁଳେଇବେ ଦାୟିତ୍ୱ ଆପଣମାନେ ପ୍ରଦାନ କରୁଛନ୍ତି। ତ କଣ ରହିଛି ୟା ବିଷୟରେ ଆପଣଙ୍କର ଚର୍ଚ୍ଚା କଣ ରହିଛି କହିବେ?
ନମସ୍କାର, ମୁଁ ଶ୍ରୀ ସୁଜୟ ଚକ୍ରବର୍ତ୍ତୀ। ମୋର ପରିଚୟ MB 18 number ଶିଖପାଲି ପଞ୍ଚାୟତର। ଆଜି ହେଉଛି ମୋର ଏକମାତ୍ର ପୁଅ ଶ୍ରୀ ଶୁଭମ ଚକ୍ରବର୍ତ୍ତୀର ଉପନୟନ। ଉପନୟନ କଥା ଟିକେ ପରେ। ପ୍ରଥମେ ଆମେ ହିନ୍ଦୁ, ଆମର ହିନ୍ଦୁତ୍ୱ ବଜାୟ ରଖିବା ପାଇଁ ଆମର ଏହିସବୁ ବ୍ରାହ୍ମଣଙ୍କର କ୍ରିୟା। ହିନ୍ଦୁ ଜାତି ଭିତରେ ଆମର ବଙ୍ଗାଳୀ ହଉ, ଓଡ଼ିଆ ହଉ, ସମସ୍ତଙ୍କ ଭିତରେ ବ୍ରାହ୍ମଣ ପୁଅମାନଙ୍କର ଏମିତି ଉପନୟନ ବ୍ରତ କରାଯାଏ। ଏହି ବ୍ରତ କରିବା ବେଳେ।
କମ୍ ସେ କମ୍ 40-50 ବ୍ରାହ୍ମଣମାନେ ଆସିକରି ସଂସ୍କାର କରନ୍ତି। ତାପରେ ଆମର କୁଳ ପୁରୋହିତ ମାନେ ମଧ୍ୟ ରହିବେ। ତାପରେ ଆମର ବାରିକ ମାନେ ଏଠି ମଧ୍ୟ ରହିବେ। ରହିକି ତାଙ୍କର ରୀତି ନିୟମ ଅଛି, ସେ ରୀତି ନିୟମ ଉପରେ କାର୍ଯ୍ୟ ରଖାଇ ସବୁ ଅନୁଷ୍ଠାନ କରନ୍ତି। ଏହି ଅନୁଷ୍ଠାନରେ ଆଜି ମୋର ପୁଅ ବ୍ରାହ୍ମଣ ରୂପେ ପରିଣତ ହେବ।
ଆପଣମାନେ ଦେଖିପାରିବେ, MB 18 number ଗାଁରେ ଯୋଉ ଆମେ ଅଛୁ ବର୍ତ୍ତମାନ, ଯୋଉ ସୁଜୟ ଚକ୍ରବର୍ତ୍ତୀ ରହିଛନ୍ତି, ଯୋଉ ଏହି ଅଞ୍ଚଳର ପଣ୍ଡିତ, ଚର୍ଚ୍ଚିତ ଏବଂ ସୁପରିଚିତ ଚେହେରା, ତାଙ୍କ ଘରେ ଏଠି ଆଜି ପାଖାପାଖି 11 ଗୋଟି ଗାଁର ଯୋଉ ମା ମାନେ ଆସିଥିଲେ କଲସ ଯାତ୍ରାରେ ଗଙ୍ଗାବରଣ କରିବା ପାଇଁ। ଆଉ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁର ଯୋଉ ମୁଖିଆ ମାନେ ରହିଛନ୍ତି, ସେମାନଙ୍କୁ ତଥା ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରାଯାଇଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୋଉ ସଂସ୍କାରୀ ବ୍ରାହ୍ମଣ କୁଳ ଯୋଉ ବ୍ରାହ୍ମଣ ମାନେ ସେମାନେ ଅଛନ୍ତି, ଆଜି ସେଇ ବ୍ରତ ପୁରାଣରେ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ଦ୍ୱାରା ହବନ ଯଜ୍ଞ ହେବା ପରେ ତାକୁ ଯୋଉ ଆଜି ମନ୍ତ୍ରଦାନ ତଥା ବେଦ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ସମସ୍ତ ପ୍ରକାର ଦାୟିତ୍ୱ ଆଜି ନିର୍ବାହ କରାଯାଉଛି। ତେଣୁ ଆପଣ ଦେଖିପାରିବେ କିଭଳି ଭାବରେ ଜନେଉ ଯୋଉ ରହିଛି ପଇତା, ତାକୁ ଆଜି ପଇତା ବି ଦିଆଯିବ। ସେ ସମ୍ପୂର୍ଣ୍ଣ ରୂପେ ଆଜି ବ୍ରାହ୍ମଣରେ ପରିଣତ। ଆଜି MB 18 number ଗାଁରେ ସକାଳରୁ ଯୋଉ ପୂଜା ପାଠ କରାଯାଉଛି, ଯୋଉ ସୁଜୟ ଚକ୍ରବର୍ତ୍ତୀ ରହିଛନ୍ତି, ଯୋଉ ବ୍ରାହ୍ମଣ, ମାଲକାନଗିରି ତଥା ଏଇ ଅଞ୍ଚଳର ସୁପରିଚିତ ତଥା ଚର୍ଚ୍ଚିତ ଚେହେରା ବ୍ରାହ୍ମଣ, ସିଏ ତାଙ୍କର ଯୋଉ ଏକମାତ୍ର ପୁତ୍ର ସନ୍ତାନ, ସେ ପୁତ୍ର ସନ୍ତାନଙ୍କର ଆଜି ବ୍ରତ ପ୍ରାଣାୟାମ ତଥା ଯୋଉ ଉପନୟନ, ଯୋଉ ଯାହା କୁହାଯାଏ ବଙ୍ଗାଳୀ ଭାଷାରେ, ସେ ଉପନୟନ ଆଜି ଅନୁଷ୍ଠିତ ହେଉଛି। ତ ଆପଣମାନେ ଦେଖିପାରିବେ, ସକାଳରୁ ଯୋଉ କଳସ ଯାତ୍ରା, ପାଖାପାଖି 500ରୁ ଉର୍ଦ୍ଧ୍ୱ ମା ମାନଙ୍କର ଯୋଉ କଳସ ଯାତ୍ରା ଏଇଠୁ ଯାଇଥିଲେ, ଯୋଉ ତମସା ନଦୀ ରହିଛି, ଯୋଉ ଆପଣ ପିଟାକାଟା ଯୋଉ ନଦୀ, ସେ ନଦୀ ପାଖରେ ଯାଇଥିଲେ ସେମାନେ, କଳସ ଯାତ୍ରା ଯାଇଥିଲେ। ସେଠିରୁ ଗଙ୍ଗାଭରଣ କରିକି ଆସି ଏଇଠି ଆପଣ ଦେଖିପାରିବେ ପୂଜା ପାଠ ଅନୁଷ୍ଠିତ ହଉଛି। ତ ଆଜି ଏଇ ବେଦୀରେ ଯଜ୍ଞ ହବନ ସବୁ ହବ। କିଛି ସମୟ ପରେ ଯୋଉ ଶୁଭମ ଚକ୍ରବର୍ତ୍ତୀ ଏଇଠି ଆସିବେ, ତାର ଆଜି ଉପନୟନ ଏଇଠି ଅନୁଷ୍ଠିତ ହବ। ବ୍ରାହ୍ମଣ ମାନେ ପୂଜା ପାଠ କରୁଥିଲେ, ତାର ଯୋଉ ଆପଣ ଭିଜୁଆଲ ଦେଖିପାରିବେ ଆମ ଭିଜୁଆଲ ମାଧ୍ୟମରେ। ଏଇ ଜାଗାରେ କିଛି ସମୟ ପରେ ଯୋଉ ହୋମ ଯଜ୍ଞ ଯୋଉ ଅନୁଷ୍ଠିତ ହବ। ତ ଏଭଳି ଭାବରେ ଯେ ତାକୁ ଆଜି ଯୋଉ ଦ୍ୱିତୀୟ ଜନ୍ମରେ ପରିଣତ କରାଯିବ ବୋଲି ବ୍ରାହ୍ମଣ ସମାଜ ତଥା ଆମ ସହିତ ଥିଲେ ଯୋଉ ବ୍ରାହ୍ମଣ ସମାଜର ସମାଜସେବୀ ଯୋଉ ସୁଭାଷ ବାନାର୍ଜୀ ତଥା ଯୋଉ ପଣ୍ଡିତ ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସେ କହିଛନ୍ତି ଯେ ଏହି ଯୋଉ ଜନ୍ମ, ଏଇଟା ଦ୍ୱିତୀୟ ଜନ୍ମ ବୋଲି କୁହାଯାଏ। କାହିଁକି ନା ବ୍ରାହ୍ମଣ ସମାଜରେ ଯେ ତାକୁ ପୂଜା ପାଠ ବିଭିନ୍ନ ପ୍ରକାର ବିଧିରେ, ବିଧି ବିଧାନ ସହିତ ତାକୁ ଯୋଉ ମନ୍ତ୍ର ଉଚ୍ଚାରଣ କରିକି ତାକୁ ବ୍ରତ ପ୍ରଣାମ ଅର୍ଥାତ୍ ଉପନୟନରେ ପରିଣତ କରାଯାଏ। ସେ ଆଜି ଏଇ ପୂଜା ପାଠ ସରିଲା ପରେ 2 ଦିନ ସେ ଅନ୍ଧକାର ଭିତରେ ଥିବେ, ଏକୁଟିଆ ଥିବେ, କାହା ସହିତ କୌଣସି ମେଲମେଲାପ କିଛି କରିବେ ନାହିଁ ବୋଲି ତାଙ୍କର ମତ ରହିଛି। ତଥା ଏହା ପରଠୁ ସେ ମାନେ ମନ୍ତ୍ର ଉଚ୍ଚାରଣ, ବେଦ ଉଚ୍ଚାରଣ ଏସବୁ କରିପାରିବେ। ତ ଆପଣ ଦେଖିପାରିବେ, ପାଖାପାଖି 1000 ଲୋକଙ୍କର ସମାଗମ ଏହି ବ୍ରତ ପ୍ରଣୟନ ଦେଖିବାକୁ ମିଳିଥିଲା। ତ ଆମ ସହିତ କିଛି ବ୍ରାହ୍ମଣ ସମାଜର ମାନେ ସମାଜସେବୀ ତଥା ପଣ୍ଡିତ ମାନେ ଥିଲେ, ସେମାନେ କହିଛନ୍ତି ବ୍ରତ ପ୍ରଣୟନର ଉଦ୍ଦେଶ୍ୟ କଣ ରହିଛି, କାହିଁକି ନା ଏହି ଯୋଉ ପ୍ରଥମ ମା ଗର୍ଭରୁ ଜନ୍ମ ନେଲା ପରେ ଛୁଆ ଦ୍ୱିତୀୟ ଜନ୍ମ ଯେତେବେଳେ ତାଙ୍କୁ ଯୋଉ ଏହି ଯୋଉ ମାନେ ବ୍ରାହ୍ମଣ ସମାଜର ବିଧିବିଧାନ ହିସାବରେ ତାଙ୍କ ମନ୍ତ୍ର ଉଚ୍ଚାରଣ କରିକି ତାଙ୍କୁ ଯୋଉ ପରିଣତ କରାଯାଇଥାଏ ଯେ ସେ ଗୋଟେ ଏମିତି ଯୋଉ ବ୍ରାହ୍ମଣ ସମାଜର ପୁତ୍ର, ସେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟ ତଥା ଯୋଉ ବେଦ ଉଚ୍ଚାରଣ ଓ ମନ୍ତ୍ର ପାଠ କରିପାରିବେ। ମାଲକାନଗିରି ଜିଲ୍ଲା ସିକପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MB 18 number Sujay ଚକ୍ରବର୍ତ୍ତୀଙ୍କ ଘରରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।